ହଁ, ଜିତ ରଞ୍ଜନ ମହାପାତ୍ର, ପ୍ରାଥମିକ ଶିକ୍ଷକ ସଂଘ ଜଟଣୀ ବ୍ଲକ ସଭାପତି। କଥା ହେଉଛି, ଦେଖନ୍ତୁ, ବର୍ତ୍ତମାନ ଆମର ସମ୍ମାନୀୟ ବିଓ ତାଙ୍କର ଅବସର, ବିଓଙ୍କ ନାଁ ହେଉଛି ଯୋଗେଶ ଚନ୍ଦ୍ର ସାମନ୍ତସିଂହାର। ସେ ମହାଶୟ ରିଟାୟାର୍ଡ଼ କରିବାକୁ ତାଙ୍କର ଏଇ ଜୁଲାଇ ଲାଷ୍ଟ ତାଙ୍କ ରିଟାୟାର୍ଡ଼ ଯେଉଁ ଆସନ୍ତାକାଲି। କିନ୍ତୁ ସିଏ ରିଟାୟାର୍ଡ଼ ହେଉଛ ଠିକ୍ ଅଛି, ତାଙ୍କ ରିଟାୟାରମେଣ୍ଟ ପାଇଁ ଆମେ ଜଟଣୀ ବ୍ଲକର ଯେଉଁମାନେ ଆମେ ସବୁ ସଂଘରେ ଥିଲୁ, ଆମେ ସମସ୍ତେ ସଂଗଠିତ ହେଇକିରି ଆମେ ବସିଲୁ ଯେ ସାର୍ଙ୍କ ରିଟାୟାରମେଣ୍ଟ ହେଉଛି, ଆମେ ଗୋଟେ ବେଶ ଭଲ ଭାବରେ କରିବା। ବେଶ ଭଲ ଭାବରେ କରିବାକୁ ଗଲାବେଳକୁ ଆମର ସେଠି ମଧ୍ୟ BRCC ଉପସ୍ଥିତ ଥିଲେ ଏବଂ ଆମର ଯେଉଁ ବିପକ୍ଷ ସଂଘ ସେମାନେ ମଧ୍ୟ ସେଠି ଥିଲେ। କଥା ହେଲା ଯେ ଆମେ ସମସ୍ତେ ପ୍ରସ୍ତୁତ, ସାର୍ଙ୍କର ରିଟାୟାରମେଣ୍ଟ ଫଙ୍କସନ୍ ଗୋଟେ ଭଲରେ ହେଉ, କିନ୍ତୁ ତା'ର ତରିକାରେ ହେଉ ନା ଆମେ ପଇସା ପତ୍ର କଲେକ୍ସନ୍ କରିବୁ। ଆମେ କହିଲୁ ନାଇଁ, ପଇସା ପତ୍ର କଲେକ୍ସନ୍ କିଛି ହେବ ନାହିଁ, ଆମେ ଯେଉଁମାନେ ସଂଗଠନ ମାନେ ଅଛେ ଆମେ ସବୁ କିଛି କିଛି ପଇସା ଦେଇକରି ସାର୍ଙ୍କର ଫଙ୍କସନ୍ଟା ବେଶ ଭଲ ଭାବରେ କରିବା। ତ ବିପକ୍ଷ ଦଳ କହିଲେ ଏବଂ BRCC ମଧ୍ୟ ସେଠି କହୁଛନ୍ତି ଯେ ଆମର CRCC ମାନଙ୍କ ମାଧ୍ୟମରେ ଆମର ପଇସା କଲେକ୍ସନ୍ କରାଯାଉ, ଯେଉଁଟାକି ଆମର ବେଶ ଭଲ ଭାବରେ ଗୋଟେ ଫଙ୍କସନ୍ଟା ହେବ। ତ ସେ କଥାକୁ ମଧ୍ୟ ଆମେ ବିରୋଧ କଲୁ ଯେ ଏପରି ଭାବରେ ଆପଣ କଲେ ଏଇଟା ଠିକ୍ ହେବ ନାହିଁ। ଯେହେତୁ ଆମେମାନେ ସଂଗଠନ କରିଛେ, ଜଣେ ଆମର ସମ୍ମାନସ୍ପଦ ବିଓ ରିଟାୟାର୍ଡ଼ ହେଉଛନ୍ତି, ତାଙ୍କ ପାଇଁ ଆମେ ବେଶ ଭଲ ଭାବରେ କରିବା, ଆମ ପକେଟରୁ 5 10 ହଜାର ଯାହାର ଗୋଟେ ଖର୍ଚ୍ଚ କରିକିରି ଆମେ କରିବା। ଏଇ କଥା କହିବାରୁ ଆମେ ହେଲୁ ସେମାନଙ୍କର ବିରୋଧୀ। ତାପରେ ସେମାନେ କ'ଣ କଲେ, ସିଏ କିଛି ଦିନ ଯାଇଛି, କହିଲେ ଗୋଟେ ଫାଇନାଲ୍ ମିଟିଂ ହେବ, 2-3 ଦିନ ପରେ ଫାଇନାଲ୍ ମିଟିଂ ହେବ। ସେ ଯେଉଁ ଫାଇନାଲ୍ ମିଟିଂଟା କହିଲେ, ସେ ଫାଇନାଲ୍ ମିଟିଂ ହେଲା ବେଳକୁ ଆମେ ଅନୁପସ୍ଥିତ ଥିଲୁ। ସେଇଠି ସେ ଗୋଟେ ଆପଣଙ୍କର କାର୍ଡ଼ କଲେ, ଯେଉଁଟାକି ଆମେ ଯେହେତୁ କହିଛୁ ତାଙ୍କୁ ପଇସା ଆମେ ଦେବା ପାଇଁ, କାହାଠୁ କଲେକ୍ସନ୍ ହେବନି, ଆମକୁ ବିରୋଧ କରିକି ସେଠୁ ଆମ ନାଁ ମଧ୍ୟ ରଖିଲେନି, ଆମକୁ କାଟି ଦିଆଗଲା। ତ ତାକୁ କେନ୍ଦ୍ର କରିକିରି ଆମେ ସେ କଥା ବିଓଙ୍କୁ ମଧ୍ୟ ପଚାରିଲୁ, ସାର୍ ଏଇଭଳିଆ କଥା ହେଇଛି, ଆଉ କ'ଣ କରିବା, ଏଇଟା ତ ଗୋଟେ ଠିକ୍ କଥା ନୁହଁ। ଆଉ ଯେହେତୁ ଆମେ ସମସ୍ତେ ଗୋଟେ କଥା ହେଲେ, ସମସ୍ତେ କଥା ହେଲା ଭିତରେ ତାପରେ ବି ଗୋଟେ ଅଲଗା ପ୍ରକାର ଜଣେ ତାର ସେ ନିଷ୍ପତ୍ତି ନେଇକିରି ଏଇ ଜିନିଷ କରୁଛି, ଆପଣ କ'ଣ କହୁଛନ୍ତି? ନା ସେମାନେ ତ କରୁଛନ୍ତି, ଆଉ ଛାଡ଼, ମୁଁ ଏବେ ରିଟାୟାର୍ଡ଼ ହେଇଯାଏ, ତାପରେ ତୁମେମାନେ ତୁମ କଥା ହେବ। ୟାର ଅର୍ଥ କ'ଣ? ଆପଣଙ୍କର ୱିଦାଉଟ୍ ନଲେଜ୍ CRCC ମାନେ ପଇସା କଲେକ୍ସନ୍ କରିପାରିବେ କି? ତାଙ୍କ କାମ ପଇସା କଲେକ୍ସନ୍ର କାମ ନୁହଁ। ସେ ଅଫିସିଆଲି ଚିଠିପତ୍ର ଦେବା ନେବା ଭଲ ମନ୍ଦ ଇତ୍ୟାଦି, ଗୋଟେ ଗୋଟେ କ୍ଲଷ୍ଟରରେ 10-15ଟା ସ୍କୁଲ ଅଛି, ତାକୁ ସେ ମାନେ ସେ ସବୁ ତଦାରଖ କରିବା ତାଙ୍କର ଦାୟିତ୍ୱ। ତାଙ୍କୁ ଗୋଟେ ଆପଣ ରିଟାୟାର୍ଡ଼ କରିବେ, ପାଖାପାଖି ନିୟର ଏବାଉଟ୍ 2 ଲାକ୍ସର ଆରେଞ୍ଜମେଣ୍ଟ, ଗୋଟାଏ ଜଟଣୀର ଆମର ସବୁଠାରୁ ବଡ଼ ଯେଉଁ ହଲ୍ କହୁଛନ୍ତି ଟାଉନ୍ ବା ସ୍ରଷ୍ଟା ହଲ୍, ସେ ଜାଗାରେ ସେ ଫଙ୍କସନ୍ ହେବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ତ ସେ ଜିନିଷଟାକୁ ଆମେ ବିରୋଧ କରୁଛୁ, ଏ ପ୍ରକାର କରାହେବ ନାହିଁ, ଯେଉଁଟାକି ଆପଣମାନେ ସାଧାରଣ ଶିକ୍ଷକମାନଙ୍କଠୁ ଆପଣ ସେ ପଇସା କଲେକ୍ସନ୍ କରିଛନ୍ତି, ତାଙ୍କ ପଇସା ଫେରାନ୍ତୁ ଏବଂ ଇଏ ଫଙ୍କସନ୍ ଆପଣ ବନ୍ଦ କରନ୍ତୁ। 31 ତାରିଖ ଦିନ ଆପଣ ରିଟାୟାର୍ଡ଼ ହେବେ, 31 ତାରିଖ ଦିନ ସାଧାରଣ ଭାବରେ ଆପଣ କୌଣସି ପ୍ରକାର ସେଠି ଆପଣ କରିବାକୁ ରାଜି ନୁହଁ। ମୁଁ ଏମିତି ପ୍ରକାର ଫଙ୍କସନ୍ ମୁଁ ବଡ଼ ଆକାରରେ କରିବି। ବଡ଼ ଆକାରରେ କରିବେନି, ଆପଣଙ୍କର ଉଦ୍ଦେଶ୍ୟ କ'ଣ? ଗୋଟାଏ ସମସ୍ତେ ଆସିବେ, ଗୋଟେ ହାଇଲାଇଟ୍ ହେବ, ବିଭିନ୍ନ ପ୍ରକାର ଗିଫ୍ଟ ମିଳିବ, ଇଏ ମିଳିବ, ଆପଣ ସେଇ ଉଦ୍ଦେଶ୍ୟରେ ଅଛନ୍ତି, ଯେଉଁଟାକି ଠିକ୍ ଅଛି, ଆପଣ କରନ୍ତୁ, ଆମର କିଛି କଥା ନାହିଁ। କିନ୍ତୁ ଆପଣ ପକେଟରୁ ପଇସା ଖର୍ଚ୍ଚ କରୁନାହାନ୍ତି। ଆପଣ ଯଦି ଆମେ 5 ଜଣ ସଂଗଠନ କରି କଲୁ, ତାହେଲେ ଆମ ଭିତରେ ଆପଣ ସେଇଟାକୁ ବୁଝିକିରି କଲେନି। ଅଯଥାରେ ସାଧାରଣ ଶିକ୍ଷକମାନଙ୍କଠୁ କାହିଁ ଆପଣ ସେ କଲେକ୍ସନ୍ କରିବେ ଏତେ ଏତେ ଟଙ୍କା, କାଠୁ 500, କାଠୁ 1000, କାଠୁ 2000। ଆପଣ ମାନେ କଥା କୁହାହେଉଛି କ'ଣ ଯେ ଯାହାର ଯାହା ଇଚ୍ଛା ତୁମେ ଦିଅ, ମାନେ ସିଡ୍ୟୁଲ୍ ହେଉଛି 5000, 1000, 2000, କିନ୍ତୁ ଯିଏ 5000 ଦେଲା ଭଲ, ଯିଏ 50,000 ଦେଲା ଆହୁରି ଭଲ। ଏସବୁ ଜିନିଷକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଏ ଜିନିଷ ଯେମିତି ନ ହେବ। ଏବେ ଆପଣଙ୍କ ଜରିଆରେ ଯଦି ଆମ ସେ ସମ୍ମାନସ୍ପଦ ବିଓ ଶୁଣୁଥାନ୍ତି, ଆପଣ ସେ ଫଙ୍କସନ୍କୁ ଯାଆନ୍ତୁନି, ସେ ଫଙ୍କସନ୍ ବନ୍ଦ କରନ୍ତୁ। ଏ ପ୍ରକାର ଫଙ୍କସନ୍ ଆମେ କରିବୁନୁ। ଆସନ୍ତାକାଲି 31 ତାରିଖ ସେଇ ବିଓ ଅଫିସରେ ହେଉ, ଯେଉଁ ପ୍ରକାର ହେବା କଥା, ଯେଉଁ ଢଙ୍ଗରେ ହେବା କଥା, ସେ ପ୍ରକାର ହେଉ। ତାପରେ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ସେ 31 ତାରିଖ ଦିନ 2 ଜଣ ରିଟାୟାର୍ଡ଼ ହେଉଛନ୍ତି ଆମ ଜଟଣୀ ବ୍ଲକରେ। ଏ ଯୋଗେଶ ସାମନ୍ତସିଂହାର ଆମର ହେଲେ ବିଓ ସାର୍ ଏବଂ ସଙ୍ଗୀତା ପାଣିଗ୍ରାହୀ କହିକି ଜଣେ ଆମର ABO madam ଅଛନ୍ତି, ସବିତା ପାଣିଗ୍ରାହୀ। ତ ତାଙ୍କ ପାଇଁ କୌଣସି ପ୍ରକାର କିଛି ବି ହେଉନି। ଏବଂ ସେଇ ବିଓ ମଧ୍ୟ କହୁଛନ୍ତି, ସେ BRC କହୁଛନ୍ତି, ତୁମ ପାଇଁ କିଛି ହେବନି, ତୁମେ କ'ଣ ପଇସା ଦେଇଛ କି? ତୁମେ ତ ପଇସା ଦେଇନ, ଏଇଟା କେମିତି ହେବ? ତେଣୁକରି ଆମେ କହିବା କଥା କି ଯଦି ତୁମେ ପଇସା କଲେକ୍ସନ୍ କଲ CRC ମାଧ୍ୟମରେ, ପୁରା ଜଟଣୀ ବ୍ଲକ 110ଟା ସ୍କୁଲର ସମସ୍ତେ ପଇସା ଦେଲେ, ତାହେଲେ ତୁମର ଅସୁବିଧା କେଉଁଠି ରହୁଛି? ସିଏ ଜଣେ ଗୋଟେ ABO, ଆପଣଙ୍କ ବିଓ ପରେ ABO, ତାଙ୍କର କାହିଁ ତୁମେ ନ କରିବ? କ'ଣ ଏଠି ଅସୁବିଧା କ'ଣ କେଉଁଠି ରହିଲା? ତେଣୁକରି ଆପଣମାନେ ଏଠି ନିଜ ଅଫିସ୍ ଭିତରେ ଆପଣ ଫ୍ୟାକ୍ସନ୍, ବିଓ ABO ଭିତରେ ଫ୍ୟାକ୍ସନ୍, ତାହେଲେ ଆପଣ ଜଟଣୀ ବ୍ଲକକୁ ସାଧାରଣ ଟିଚରକୁ କ'ଣ ଆପଣ ଶିକ୍ଷା ଦେଇକି ଗଲେ?
ଆପଣ କାଲି ଆସନ୍ତାକାଲି ଆପଣ ରିଟାୟାର୍ଡ଼ କରିବେ। ଏଠି ନିଜ ନିଜ ଭିତରେ ଦ୍ୱନ୍ଦ୍ୱ କଲେ, ଟିଚରମାନଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କଲେ, ଆପଣ ତ ଏଠୁ ଜଣାପଡ଼ୁଛି ଆପଣ ଚୋରି ଶିଖେଇକି ଗଲେ ଆମକୁ। ଭାଇଚାରାର ପ୍ରଶ୍ନ ନାହିଁ। ସେ ଗୋଟେ ଶିକ୍ଷକ ମାନେ ଶିକ୍ଷା ଗୋଟେ ଏମିତି ପବିତ୍ର ଜାଗା। ଆପଣଙ୍କ ବିଓ ଅଫିସରୁ ଆପଣଙ୍କ କଲମ ମୁନରେ ଜଟଣୀ ବ୍ଲକର 550 ଟିଚର, ତାଙ୍କ ଦାନା ପାଣି, ତାଙ୍କ ଘର ଚଳିବ। ଯଦି ଆପଣ ଏଇ ପ୍ରକାର କରିବେ ପୁରା ଶେଷ ଟାଇମ୍ରେ, ତାହେଲେ ଆପଣ ନିଜେ, ଆମେ ସେଇ ବିଓଙ୍କୁ ଆଜି ଆପଣଙ୍କ ମାଧ୍ୟମରେ ପଚାରୁଛୁ, ଆପଣ କେତେ ଦୂର ଠିକ୍, ସେ ବିଆର୍ସିସି ଆମର କେତେ ଦୂର ଠିକ୍। ତେଣୁକରି ଆମେ ଗୋଟିଏ ଆପଣଙ୍କ ଜରିଆରେ ଅନୁରୋଧ କରିବି ଯେ ଇଏ ଫଙ୍କସନ୍ ବନ୍ଦ କରାଯାଉ, ନହେଲେ ବହୁତ କିଛି ଆଗକୁ ବହୁତ ଝାମେଲା ବି ହେବାର ଅଛି ଏସବୁ ଜିନିଷରେ। କାହିଁକିନା ଆକୁ ଆମେ ବିରୋଧ କରୁଛୁ। ଆଜି ମୁଁ ସୋସିଆଲ ମିଡ଼ିଆରେ କହୁଛି, ଏ ଜିନିଷ ଅନ୍ୟାୟ ଜିନିଷକୁ ଆମେ ବରଦାସ୍ତ କରିବୁନୁ। ଆମେ ନିଶ୍ଚିତ
ଏ ନେଇ ଅଫିସର ବା ମୁଖ୍ୟ ଯିଏ ବିଭାଗୀୟ ଅଛନ୍ତି, ତାଙ୍କ ସହିତ ଆଲୋଚନା?
ବିଭାଗୀୟ ଆମେ କାଲି ଆମର ଖୋର୍ଦ୍ଧା ଜିଲ୍ଲା ସମ୍ମାନସ୍ପଦ ଡିଓ ମ୍ୟାମ୍କୁ ଆମେ କାଲି ଦେଖା ହେଇଥିଲୁ। ତାଙ୍କୁ ମଧ୍ୟ ଆମେ ଲିଖିତ ଆକାରରେ ଦେଇଛୁ। ସିଏ ବି ମଧ୍ୟ କହୁଛନ୍ତି, ସିଏ ବି ଚାହୁଁଛନ୍ତି ଏ ପ୍ରକାର ଯଦି କିଛି ହେଇଛି ତାହେଲେ ଏ ଫଙ୍କସନ୍ ନ ହେବା ଭଲ। ତେଣୁ ସିଏ କହିଛନ୍ତି ମୁଁ ଏକଥା ମଧ୍ୟ ବୁଝିବି। ଏବଂ ମାନ୍ୟବର କଲେକ୍ଟରଙ୍କୁ ମଧ୍ୟ ଆମେ କାଲି ଲିଖିତ ଆକାରରେ ଦେଇଛୁ, ଆଡ଼ିସନାଲ୍ କଲେକ୍ଟରଙ୍କୁ। ସିଏ ବି ମଧ୍ୟ କହିଛନ୍ତି ଏକଥା ବୁଝିବେ। କିନ୍ତୁ ବୁଝିବେ ବୋଲି ଆପଣ କାଲି ତାଙ୍କ ରିଟାୟାରମେଣ୍ଟ, ରବିବାର ଦିନ ତାଙ୍କର ସିଏ କରୁଛନ୍ତି ଅଲଗା ଇଏରେ ଫଙ୍କସନ୍, ତ କହିଛନ୍ତି ବୁଝିବା ପାଇଁ। ସେ ନିଶ୍ଚିତ ଭାବରେ ଆମର ଆଶା କରାଯାଉଛି, ଡିଓ ମ୍ୟାମ୍ଙ୍କ ଉପରେ ଆମର ଭରସା ଅଛି, ଏ ଫଙ୍କସନ୍ ନିଶ୍ଚିତ ଭାବରେ ବନ୍ଦ କରିବେ। ଯଦି
ଆକଳନ କରାଯାଉଛି, କେତେ ଶିକ୍ଷକଙ୍କ ଠାରୁ କେତେ ଟଙ୍କା ଆଦାୟ ହେବାକୁ ଲକ୍ଷ୍ୟ ରଖିଛନ୍ତି ସେମାନେ?
ଆଜିର ଡେଟ୍ରେ 1,10,000ରୁ ଅଧିକା ହେଇଛି। ଆଜିର ଡେଟ୍ରେ 110ଟା ସ୍କୁଲ, ମାନେ ଆପଣଙ୍କର କହିଲି ସିଡ୍ୟୁଲ୍ 500, 1000, 2000, ତାପରେ ବାକି ଯିଏ ଯାହା ଦେବ। ଏଇ ୱାର୍ଡ଼ ମଧ୍ୟ କହୁଛନ୍ତି। ଏଠି ସିଆର୍ସି ମାନଙ୍କୁ ମୁଁ ଦୋଷ ଦେଉନି। ସିଆର୍ସି ଜଣେ ଅଥରିଟି ଯେତେବେଳେ ତାଙ୍କୁ କହିବ, ସେ କ'ଣ କରିବେ? ମୁଁ ବି କିଛି ସିଆର୍ସି ମାନଙ୍କଠୁ ଶୁଣିଛି, ସେମାନେ ମଧ୍ୟ କହନ୍ତି ଯେ ଆମେ କରିବୁ କ'ଣ, ସେମାନେ ଆମକୁ ଏଇସବୁ କାମରେ ଲଗାଉଛନ୍ତି। ହଁ, ତେଣୁ ତାଙ୍କୁ ମୁଁ କେବେ ଦୋଷ ଦେବିନି। ଦୋଷ ହେଉଛି ଆମର ଅଥରିଟି ମାନଙ୍କର। ବିଓ ତ ଖୋଦ ରିଟାୟାର୍ଡ଼ କରିବେ, ଆମ ବିଆର୍ସିସି ସାର୍ କ'ଣ କରୁଛନ୍ତି? ତାଙ୍କ ତଳକୁ ବିଆର୍ସିସି ଅଛନ୍ତି, ବିଆର୍ସିସି କମ୍ ଏବିଓ। ଆପଣ ତ ସେଇ ଜିନିଷକୁ ଆପଣ ବିରୋଧ କରିବା କଥା। ଆପଣ ସେଇ ଜିନିଷ କାହିଁକି ତାଙ୍କୁ ପ୍ରଶ୍ରୟ ଦେଲେ ଏସବୁ ଜିନିଷ କରିବାକୁ? ଆଉ ଯଦି ଆମେ ଏ ପ୍ରକାର ସ୍ୱର ଉତ୍ତୋଳନ କରିକି ଯଦି ଆମକୁ ଅନ୍ୟାୟ ବୋଲି ଭାବୁଛ, ତାହେଲେ ତୁମେ ଭାବିପାର, ତୁମେ 100ରୁ 2 ଜଣ ଭଲ, ଆମକୁ 98 ଲୋକ ଭଲ କହିବେ, ଭଗବାନ ଭଲ କହିବେ। ଆମେ ସେଥିରେ କିଛି ମାନେ ବିବ୍ରତ ହେବାର ନାହିଁ। ସେ କଥାଟା ନିଶ୍ଚିତ ଭାବରେ ସେ ଜାଣୁଥିବେ। ଆପଣ ମୁଁ ଯାହା କହିଲି ସେ କଥାର ଆପଣ ଅନୁମାନ କରିପାରୁଥିବେ ତାଙ୍କର ଉଦ୍ଦେଶ୍ୟ କ'ଣ, ସାଧାରଣ ଶିକ୍ଷକମାନଙ୍କର ଉଦ୍ଦେଶ୍ୟ କ'ଣ। ଶିକ୍ଷକମାନେ ଦେଖନ୍ତୁ, ଜଣେ ଅଥରିଟିଙ୍କ ଦ୍ୱାରା ଯଦି କିଛି କୁହାଯିବ, ସେମାନେ ମାନିବା ପାଇଁ ବାଧ୍ୟ ହେଇଯାଆନ୍ତି। ଯଦି ଯେଉଁମାନେ ଆରେଞ୍ଜମେଣ୍ଟ କରୁଛନ୍ତି, ସେଇମାନେ ଯଦି ଯାଇ କେଉଁ ଟିଚରକୁ ପଇସା ମାଗିଥାନ୍ତେ, ହୁଏତ ସେମାନେ ମନା କରିଦେଇଥାନ୍ତେ। କିନ୍ତୁ ଯଦି ଗୋଟେ ସିଆର୍ସି ମାଧ୍ୟମରେ କରାଯିବ, କାରଣ ଗୋଟେ ସିଆର୍ସି ଅଣ୍ଡରରେ 10ଟା 12ଟା ଏମିତି ସ୍କୁଲ ରହୁଛି, ହଁ, ଗୋଟେ ସିଆର୍ସି କହୁଛନ୍ତି ତାହେଲେ ଆମେ କିଛି ଦେଇଦେବା। ତ ସେଇଭଳିଆ କରିକିରି ବର୍ତ୍ତମାନ ସିଆର୍ସି ମାନଙ୍କ ମାଧ୍ୟମରେ ପଇସା କଲେକ୍ସନ୍ ହେଉଛି। ଆହୁରି କିଛି ମଧ୍ୟ ଅଛି ବାକି ହେବା ପାଇଁ।
ଆକାଶ କୁମାର ମହାନ୍ତି, ସମ୍ପାଦକ, ଜଟଣୀ ବ୍ଲକ ଟିଚର ଆସୋସିଏସନ୍। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖିଲୁ, ବର୍ତ୍ତମାନ ଆପଣ ତ ସବୁ ଯାହା ସାରାଂଶ ଜାଣିଲେ, କିନ୍ତୁ ଆମର ସେଦିନ 2 ଜଣ ମାନେ ଅଫିସରୁ 2 ଜଣ ରିଟାୟାର୍ଡ଼ ହେଉଛନ୍ତି। ଶିକ୍ଷକମାନେ ତ ଜଣଙ୍କ ପାଇଁ ପଇସା ଦେଇନଥିବେ ମୋ ଅନୁସାରେ। ଯଦି ଶିକ୍ଷକଙ୍କର ପଇସା ଯଦି ତୁମେ ଲଗାଉଛ, 2 ଜଣ ଯାକ ଏ ବି ହୁଅନ୍ତୁ ବି ହୁଅନ୍ତୁ, ସମସ୍ତଙ୍କ ପାଇଁ, କିନ୍ତୁ ତାଙ୍କୁ ଷ୍ଟେଜ୍ରେ ନାହିଁ, ୟାଙ୍କ ପାଇଁ କାଲି, ଆଉ ତାଙ୍କ ପାଇଁ ଗୋଟେ ବଡ଼ ଆକାରର ଆରେଞ୍ଜମେଣ୍ଟ ହେଉଛି। ତେଣୁ ଆମେ ୟାକୁ ତ ନିହାତି ପ୍ରତିବାଦ କରିବୁ। ସେଦିନ ବି ଆମେ ସେଠି ଯଦି ଦରକାର ପଡ଼େ, ସେଠି ବି ଆମେ ପ୍ରତିବାଦ କରିବୁ। ତେଣୁ ଆମେ ଉପରସ୍ଥ ଅଧିକାରୀମାନଙ୍କୁ ଜଣାଇ ଦେଇଛୁ। ସେମାନେ
ଥାଉ ତ କାହିଁ ସେମାନେ ସୁଧୁରୁନାହାନ୍ତି?
ମାନେ ଆମେ ତ
ହଡ଼ପର ଉଦ୍ଦେଶ୍ୟ ରହୁଛି।
ସେଇଟା ତ ଆପଣମାନେ ଠିକ୍ ବୁଝିପାରୁଥିବେ। ଯଦି ଆମେ ତ ଯେତିକି ଜାଣିଛୁ, ଆମେ ସେତିକି କହିପାରିବୁନି, କିନ୍ତୁ ଆମେ ଏତିକି ଜାଣିଛୁ ଯେ ବର୍ତ୍ତମାନ ଆମେ ୟାକୁ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରତିବାଦ କରିବୁ। That's all.
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।